ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ପ୍ରୀତିମୟୀ ବେହେରା ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି କୁମାର ପୂର୍ଣ୍ଣମୀ ଯେହେତୁ ଆମ ଝିଅର ଆଞ୍ଜୁଳି ଟେକା ଷ୍ଟାର୍ଟ ହେଇଗଲା। ତ ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧି ଗାଧେଇ ପାଧେଇ ଆମ ଝିଅ ଆସି ଆଞ୍ଜୁଳି ଟେକିଲେ। ତ ଏବେ ଆଞ୍ଜୁଳି ଟେକା ସରିଲା ପରେ ତାପରେ ଯାଇ ସଜବାଜ ହେବ। ଯେହେତୁ ଡେରି ହେଇଯାଉଛି, ସେ ଆଉ ଆସି ଶୀଘ୍ର ଶୀଘ୍ର ଆଞ୍ଜୁଳି ଟେକିଦେଲା। ଏବେ ଟେକା ଚାଲିଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜି ଯେହେତୁ କୁମାର ପୂର୍ଣ୍ଣମୀ ଅଛି, ଆମର ଗାଁରେ ବି ଲକ୍ଷ୍ମୀ ପୂଜା ହେଉଛି, ତେଣୁ ଶୀଘ୍ର ଶୀଘ୍ର ଆମକୁ ବି କାମ ସାରିବାକୁ ପଡ଼ିବ। ତ ଠାକୁରଙ୍କ ଭୋଗ ହେବ। ମୁଁ ଏଠି ଭାତ ବସେଇଦେଲି। ମାନେ 7ଟା ବାଜିଛି, ମୁଁ ଭାତ ବସେଇଦେଲି। ଆଜି ଅରୁଆ ଭାତ ହେବ, ଅରୁଆ ଭାତ ଡାଲମା ଆଉ ଯାହା ହେବ। ଆମ ଦେଇ ବି ପରିବା କାଟିଦେଲେ, ଆସି ଆଞ୍ଜୁଳି ଦେଇ ସାରିକିନା ଆସି ପରିବା କାଟିଲେଣି। ଏସବୁ ମାନେ ରୋଷେଇଟା ଭିତରେ ଶୀଘ୍ର ସରିଗଲେ ଠାକୁରଙ୍କର ଭୋଗ ତିଆରି ହେବ। ଯେହେତୁ ଆମ ଘରେ ସବୁ ବର୍ଷ ଭୋଗ ତିଆରି ହୁଏ, ତ ଏବେ ଆମେ କାମ ସରିଗଲେ ଯେତେ ଶୀଘ୍ର ଯାଇକିନା ଭୋଗ ତିଆରି ହେବ। ଏବେ ସବୁ ତ କାମ ସରିଗଲା, ରୋଷେଇ ଚାଲିଛି। ମୁଁ ଏବେ ଆସି ଚକଟା ଚକଟି ସବୁ ସାରିଦେଲି। ଆଉ ଏଇନି ଗଢ଼ା ହେଉଛି, ସାତପୁରୀ ହେବ, ଇଏ ହେବ, କରଞ୍ଜି ହେବ। ଏସବୁ ଗଢ଼ା ଚାଲିଛି, ଦେଖନ୍ତୁ ଆପଣମାନେ। ସାଙ୍ଗମାନେ, ଏଇ ଯେଉଁ ସାତପୁରୀ ହୁଏ ଆଉ କରଞ୍ଜି ହୁଏ, କାହାକୁ କାହାକୁ ମୋଡ଼ି ଆସିଛି ଭଲସେ କମେଣ୍ଟ କରିବେ। ଏବେ ଦେଖନ୍ତୁ, ଦେଇର ଡାଲମା ହେଇଗଲା। ତା ଭିତରେ ମୋର ଗଢ଼ାଗଢ଼ି ଭିତରେ ତାର ଡାଲମା ହେଇଗଲା। ସେ ଏଇନେ ଡାଲମା ଛୁଙ୍କ କରିବ। ଡାଲମା ସରିଗଲା ପରେ ଭଜା ହେଇଯିବ। ଆଉ ବାକି କ'ଣ ଆସିବ ଯଦି ପନିର ଫନିର ହେବ। ଏପର୍ଯ୍ୟନ୍ତ କିଛି ହେଇନି, ଯେହେତୁ 8ଟା ବାଜିଛି, ଦୋକାନ ଖୋଲିନି, ତେଣୁକରି କିଛି ଆଉ ମାନେ ହେଇନି ଅର୍ଡ଼ର ରୋଷେଇ ପାଇଁ। ତେଣୁକରି ଏତିକି ଆଗ ସାରିଦେଲୁ ଆମେ। ଏବେ ଛଣା ହେବ, ଯେହେତୁ ଡାଲମା ହେଇଛି ଆଜି ଆମର ଅରୁଆ ଭାତ ଡାଲମା। ଯେହେତୁ ଆମର ଆଜି ଶନିବାର ଅଛି, ଶନି ମେଳା ବି ଆଜିଠୁ ଷ୍ଟାର୍ଟ। ତ 5 ପାଳିର ମେଳା ତ ଗୋଟେ ପାଳିର ହେବ, କାହିଁକିନା ବାପା ବୋଉ ରହିବେନି, ସେଥିଲାଗି ଖାଲି ଏବେଠୁ ଅରୁଆ ଭାତ ଡାଲମା ଆମେ ଯେମିତି ବିଧିରେ ରହିବୁ ଗୋଟେ ପାଳି କରିବୁ। ଆଉ ସେଇ ଅନୁସାରେ ଏବେ ଡାଲମା ଛୁଙ୍କ କରିଦେଲେଣି। ଆପଣମାନେ ଦେଖନ୍ତୁ, ଆମ ଘର ଆମ ପରିବାର ଆପଣମାନଙ୍କୁ କେମିତି ଲାଗୁଛି କହିବେ। ମୁଁ ତ ଭାବେ ଆମ ପରିବାରଟା ଦୁନିଆର ସବୁଠୁ ଭଲ ପରିବାର। ଭଲ ଲାଗେ ଆମ କାହା ମାନେ ବଣ୍ଡିଙ୍ଗଟା ସମସ୍ତଙ୍କ ସହିତ ସମସ୍ତଙ୍କର ଆମ ପରିବାରରେ ମାନେ ଭଲ। ମାନେ ପାଟି ରାଗ ରୁଷା ସମସ୍ତଙ୍କର ସବୁ ପରିବାରରେ ଅଛି, କିନ୍ତୁ ଆମର ସେମିତି ନାହିଁ। ଯେତେବେଳେ ଯେଉଁ କଥାଟା ହେଲା, ରାଗିଲୁ କି ହେଲୁ, 10 ମିନିଟ୍ ପରେ ପୁଣି ସବୁ ସରିଗଲା। ପୁଣି ଆମେ ଯେଉଁ ସାଙ୍ଗ ହେଇ ଖାଇବା, ବସିବା, ହସିବା, ଆମର ସବୁ ମେନ୍ ସ୍ତ୍ରୀ ଲୋକମାନେ ହେଲେ କି ଘର ଯଦି ସ୍ତ୍ରୀ ଲୋକମାନେ ସବୁବେଳେ କେଟରେ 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 କଳି ଝଗଡ଼ାରେ ରହିବେ, ତାହେଲେ ଘରଟା ଭାଙ୍ଗିଯିବ। ଆମ ତିନି ଯାଆଙ୍କ ଭିତରେ ସେମିତି କିଛି ନାହିଁ କି ଆମ ଶାଶୁ ତିନି ଯା ଆମେ ଆମ ଭିତରେ ସେମିତି କିଛି ନାହିଁ। ଯାହା ବି ହଉ ସେଇ ସର୍ଟ ଆଉଟ୍, ସାଙ୍ଗେ ସାଙ୍ଗେ ସର୍ଟ ଆଉଟ୍। କୌଣସି ପୁରୁଷ ଲୋକର ଆମ ଝଗଡ଼ାରେ କିଛି ଇନଭଲ୍ଭ ନଥାଏ। ତ ତେଣୁକରି କଳିଟା ଏତେ ବଡ଼କୁ ଯାଏନି, ଛୋଟରେ ଛୋଟରେ ସଲ୍ଭ ହେଇଯାଏ, ଯାହାଫଳରେ କି ଆମେ ପୁଣି ଭଲରେ ଚଳୁ। ଚାଲୁ ଏମିତି କେତେ ଦିନ ଚାଲୁଛି। ଯେହେତୁ ତିନି ଯାଆଙ୍କର ସମାନ ଚିନ୍ତାଧାରା, ସମସ୍ତେ ତିନି ଜଣଙ୍କର ଆମର ଗୋଟିଏ କଥା, ସେଥିପାଇଁ ଆମ ଘରଟା ଏକ ଅଛି। ଡାଲମା ତ ଏବେ ଛୁଙ୍କ ହେଇଗଲା। ଆମ ଦେଇ ଡାଲମା କରିବ। ଡାଲମା କରୁ, ଯେଉଁ ରୋଷେଇ ବି କରୁ, ସେ ବଢ଼ିଆ ସେ ରୋଷେଇ କରେ, ବଢ଼ିଆ ସେ ରୋଷେଇ କରେ। ତାକୁ ସେ ଏକା ବି ମାନେ 50 ଜଣଙ୍କ ଲାଗି ରୋଷେଇ କରି ରଖିଦେବ। ଆମ ସାହିରେ ବି ଯାହାର ଯାହା ହୁଏ ତାକୁ ଆସି ଡାକନ୍ତି, ଆସେ ରୋଷେଇ କରିବ। ସେ ବହୁତ ଭଲ ରୋଷେଇ କରେ ଓ ସବୁ କାମ ସେ ଜାଣିଛି, ସବୁ କାମ। ସେ ହେଉଛି ଅଲରାଉଣ୍ଡର, ସଚିନ ତେନ୍ଦୁଲକର ସେ। ସବୁ କାମ ସେ ଜାଣିଛି ଆଉ ସବୁ କାମ ସେ ଭଲସେ କରିପାରେ। ମୁଁ ତା ଭଳିଆ ବି କାମ କରିପାରେନି।
ଏମିତି ଡାଲମା ଛୁଙ୍କ ହେଇଗଲା। ଏବେ ଗରମ ପାଣି ଲାଷ୍ଟରେ ଟିକେ ଏଇ ଯେଉଁ ଜାଇ ଲାଗିଥିଲା, ଗରମ ପାଣି ସେ ବୁଲେଇକିନା ଦେଇଦେଲା। ତ କାମ ଏମିତି ଚାଲିଛି। ଡାଲମା ସରିଗଲା ପରେ ଯାଇକି ଯାହା ହେବ, ଭଜା ହେବ। ମୋର ସେପଟେ ଗଢ଼ାଗଢ଼ି ସରିଯାଇଥିବ ଭଜା ହେଲା, ଭଜା ସରିଲା ବେଳକୁ ଏକାଥରେ ଛଣା ହେଇଯିବ, ସରିଲା। ଆଉ ଏଇ ଅନୁସାରେ ଆମର ପ୍ଲାନିଂ ଥିଲା ଦୁଇ ଜଣଙ୍କର ସକାଳୁ। ଏମିତି କାମ କଲେ ଆମକୁ ସହଜ ହେବ ଶୀଘ୍ର। ସେଥିଲାଗି 10ଟା 10:30 ଭିତରେ ହିଁ ଆମର ସରିଗଲା ସବୁ କାମ। ଦେନ୍ ଆମେ ଫ୍ରି ହେଇଗଲୁ, ବସିବୁ କି କଥାବାର୍ତ୍ତା ମଜା କରିବା ପାଇଁ ଆମକୁ ସମୟ ମିଳିଗଲା। ଏଇଟା ହେଉଛି କଥା। ଆମେ ଆଗ ଯାହା କରିବୁ ଆମେ ପ୍ଲାନିଂ କରିକିନା କରୁ। ଯେହେତୁ ଭଜା, ତାପରେ ଏବେ ପିଠା ଛଣା ହେବ। ପିଠା ଛଣା ହେଲା। ଯାହା ହଉ, ମୋ ପିଠା ଆଉ ସାତ ପୁରୀ ମସ୍ତ ହେଇଥିଲା, ପୁରା ବଢ଼ିଆ ସେ ହେଇଥିଲା, ପୁରା କୁରକୁରେ କ୍ରଞ୍ଚି ଟାଇପ୍ର ହେଇଥିଲା। ମୋ ପୁଅ ଯାଇ ଦୁଷ୍ଟ ହେଉଛି, ପୁଅ ଯାଇକି ଦୁଷ୍ଟ ହେଉଛି, ମୁଁ ପିଠା ନେଇଯିବି, ପିଠା ନେଇଯିବି। ଦେଇ ତାକୁ ପାଟି କରୁଛି, ନାହିଁ ପିଠା ନେଇନି। ଏମିତି ଆମ ଫ୍ୟାମିଲି ଚାଲିଛି। ଏବେ କଳସ ବୁଡ଼ା ହେଇକି ଆସିଲେଣି ଆମ ଲକ୍ଷ୍ମୀ ଠାକୁରଙ୍କ ପାଖକୁ। ମାଆଙ୍କର ଆଜି ଯେହେତୁ ଗ୍ରହଣ ଲାଗୁଛି, ସକାଳୁ ପୂଜା ହେଇଗଲା, ସମସ୍ତେ ଦେଖୁଛନ୍ତି। ଆଉ ମୋ ପୁଅ ତ ହିରୋ, ଆଉ ଚାଲେ। ଆଉ ଆସିଲେ କଳସ ବୁଡ଼େଇକିନା, ଏବେ ପୂଜା ହେବ। ଆପଣମାନେ ଦେଖନ୍ତୁ ଆଉ କମେଣ୍ଟରେ। ତ ସାଙ୍ଗମାନେ ଦେଖନ୍ତୁ, ଆମ ମାଆଙ୍କର କଳସ ବୁଡ଼ା ହେଇକିନା ଆସିଲା। ଆପଣମାନେ ଦେଖନ୍ତୁ ପୂଜାଟା, କହିବେ କେମିତି ଲାଗୁଛି। ଆମ ଗାଁ, ଆମ ପରିବାର ଆପଣମାନଙ୍କୁ କେମିତି ଲାଗୁଛି କହିବେ, ପ୍ଲିଜ୍ କହିବେ କମେଣ୍ଟରେ।
କଳସ ବୁଡ଼ା ହେଇକି ଆସିଗଲା ପରେ ଯେହେତୁ ଗ୍ରହଣ ଲାଗିବ, ଏବେଠୁ ପୂଜା ଷ୍ଟାର୍ଟ କରିଦେଉଛନ୍ତି ଦିନରୁ। ସରିଗଲା ପରେ ରାତିକି ପୁରା ଫ୍ରି ହେଇଯିବ, କାହିଁକିନା ଆମର ସବୁବେଳେ ରାତିରେ କଳସ ବୁଡ଼ା ହୁଏ। ତ ସାଙ୍ଗମାନେ ଦେଖନ୍ତୁ, ଏ ତ ଆମର ପୂଜା ଷ୍ଟାର୍ଟ ହେଇଗଲା। ଆପଣମାନଙ୍କୁ କେମିତି ଲାଗୁଛି କହିବେ ଆଉ କମେଣ୍ଟରେ ନିହାତି ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ରହିବି, ଆଉ ଗୋଟେ ନୂଆ ବ୍ଲଗ୍ ନେଇକିନା ଆସିବି। ଆପଣମାନେ ତ ଦେଖିଲା ବେଳକୁ ପୂର୍ଣ୍ଣିମା ସରିଯାଇଥିବ। ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କୁହନ୍ତୁ ମୋତେ କେମିତି ଲାଗୁଛି କମେଣ୍ଟରେ, ଯାହାଫଳରେ ମୁଁ ଆଉ ନୂଆ ନୂଆ ଭିଡ଼ିଓ ଆଣିବାକୁ ଦେବି। ଏମିତି ତ ଆମ ଗାଁର ଏଇଟା ଚଳଣି, ଡେଲି ଲାଇଫଷ୍ଟାଇଲ୍ ଆମର ଏମିତି। ଆଉ ଆପଣମାନେ ଦେଖିକିନା କୁହନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ମୋତେ ଆଗକୁ ଟିକେ ନେବାକୁ ସାହାଯ୍ୟ କରନ୍ତୁ। ରହୁଛି, ନମସ୍କାର।